Dear students of class 8, ଆଜି ଆମେ ପଢିବା ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେଉଁଭଳି ଭାବରେ ଆମେ ଦର୍ଶାଇବା। କ୍ଲାସ 7ରେ ତମେ ମାନେ ପଢିଥିଲ ପୂର୍ଣ୍ଣ ସଂଖ୍ୟାକୁ କେମିତି ଦର୍ଶାଯାଏ, ଜାଣିଥିଲ ସେଠି। ଏବଂ ଏଇଟା ଦେଖ, ସେ ହଉଛି ସଂଖ୍ୟା ରେଖା, ଯୋଉଥିରେ କି ଆମର ରହିଲା ମିଡିଲରେ 0 ଏବଂ ରାଇଟରେ ରହୁଛି 1, 2, 3, 4, ଏମିତି ଅସଂଖ୍ୟ ସଂଖ୍ୟା ରହିଛି ପଜିଟିଭ ଡିରେକ୍ସନରେ ବା ରାଇଟ ଡିରେକ୍ସନରେ। ନେକ୍ସଟ ଟୁୱାର୍ଡସ ଲେଫ୍ଟ ଏପଟେ ଅସଂଖ୍ୟ ସଂଖ୍ୟା ରହିଛି, ଯୋଉଟା କି -1, -2, -3, -4, ଏମିତି ଏପଟ ଡିରେକ୍ସନ ଗଲା। ଆମେ ଇଜିଲି କଣ କରୁଥିଲେ? ମନେକର ସଂଖ୍ୟା ରେଖାରେ +3 କି ଆମେ ଦର୍ଶାଉଥିଲେ, ତାର ଅର୍ଥ ମିଡ ପଏଣ୍ଟରୁ ଡାହାଣ ପଟକୁ ତିନି ଘର ଆମେ ଯାଉଥିଲେ। ମିଡ ପଏଣ୍ଟ ହେଲା କିଏ? 0। 0 is the mid point. 0 is not positive or not negative. ତ ସେଇଠୁ ଆମେ +3 କୁ ଯେତେବେଳେ ସୂଚିତ କରିବା ବା ଦର୍ଶାଇବା, ଆମେ କଣ କରୁଥିଲେ? Towards right we have to go three steps. ତିନିଟା ଷ୍ଟେପ ଗଲେ ଆମେ ପହଞ୍ଚୁଥିଲେ କୋଉଠି? +3 ପାଖରେ। ଦେଖ, 1, 2 and 3, ଆମେ ପହଞ୍ଚିଲେ କୋଉଠି? +3। ତ ଏଇଟା ଆମେ ଦେଖେଇଲେ, ଇଏ ହଉଛି +3 ସଂଖ୍ୟା ରେଖାରେ। ଯଦି ସେମିତି -3 କୁ ଦେଖାଉଛନ୍ତି, ତ ସେଇଭଳି ଭାବରେ ଟୁୱାର୍ଡସ ଲେଫ୍ଟ ଅର ନେଗେଟିଭ ଡିରେକ୍ସନରେ ଆମକୁ କଣ କରିବାକୁ ପଡୁଛି? ତିନିଟା ଷ୍ଟେପ ଆସିବାକୁ ପଡୁଛି। କୋଉଠୁ? ଅରିଜିନ ହେଲା 0, 0 ପାଖରୁ ପୁଣି ନେଗେଟିଭ ଡିରେକ୍ସନରେ ତିନିଟା ଷ୍ଟେପ, ଗୋଟେ, ଦିଟା ଆଣ୍ଡ ହେଲା ତିନିଟା। ତ ପାଇଲେ କାହାକୁ ଆମେ? -3 କୁ ପାଇଲେ। ଯେତେ ସଂଖ୍ୟା ରେଖାକୁ ଆମେ ଏପଟରେ ଦେଇଛନ୍ତି ତୀର, ସେପଟରେ ଦେଇଛନ୍ତି ତୀର, କାହିଁକି ନା ସଂଖ୍ୟା ରେଖାରେ ସବୁ ସଂଖ୍ୟାକୁ ଦର୍ଶାଇଲା ଭଳିଆ କାପାସିଟି ଆମ ପାଖରେ ନାହିଁ, କାହାର ବି ନାହିଁ। କାହିଁକି ନାହିଁ? ଅସଂଖ୍ୟ ସଂଖ୍ୟା, ତାକୁ ଲେଖିବା କୋଉଠି? ତେଣୁ ଆମ ଆବଶ୍ୟକତା ଭିତରେ ଆମର ଯୋଉ ନମ୍ବର ଆମକୁ ଦରକାର ଅଛି, ସେଇଭଳି ଭାବରେ ଆମେ ଲେଖିବା। ମନେକର ସିଏ ଆମକୁ କୁହାହଉଛି, ଗୋଟେ କ୍ୱେଶ୍ଚନ ଦିଆଗଲା, ସଂଖ୍ୟା ରେଖାରେ 1112କୁ ତୁମେ ଦେଖାଅ। 1112, ତ 1112 କେମିତି ଦେଖେଇବା? ସଂଖ୍ୟା ରେଖାରେ ଦେଖେଇବା 1112। ତ ଦେଖିବା ପାଇଁ ଆମେ କଣ କରିବା? ସିଧା ସଂଖ୍ୟା ରେଖାଟି କାଟିଲେ ଏଇଠି ଜିରୋକୁ ଯଦି ଆମେ ଆଣୁଛନ୍ତି ବା ଜିରୋ ପାଖରୁ ଆମେ ନଉଛନ୍ତି, ତାହେଲେ ତାକୁ ଦେଖେଇ ପାରିବା ନାହିଁ। ତେଣୁ ଆମେ କଣ କରିବା? 1112 ଏଇଠି ଇଣ୍ଡିକେଟ କରିଦେଲେ, this is 1112, ଏପଟକୁ 1113, ଏପଟକୁ 1114, ଏମିତି ଶୋ କରିଦେଲେ। ଏପଟେ ତାର ପ୍ରିଭିୟସ ନମ୍ବର ଯାହା ରହିଲା 1111, ଏପଟରେ 1110, ଏମିତି ଚାଲିଲା ଏପଟକୁ ସଂଖ୍ୟା ଗୁଡ଼ିକ। ଏଇଭଳି ଆମେ ଦେଖେଇ ପାରିବା। ଏମିତି ତ କ୍ୱେଶ୍ଚନ ଏପର୍ଯ୍ୟନ୍ତ ତୁମେ ଫେସ୍ କରିନଥିବ। ଯଦି ବି ସେମିତି କ୍ୱେଶ୍ଚନ ତୁମେ ଫେସ୍ କରୁଛ, ତାହେଲେ ଏଇଭଳି ଭାବରେ ଶୋ କରିବ। କାହିଁକି ନା ସଂଖ୍ୟା ରେଖାରେ ଆମେ ସମସ୍ତ ସଂଖ୍ୟାକୁ ଦେଖେଇ ପାରିବା ନାହିଁ। ତେଣୁ ଇଜି ଷ୍ଟେପ୍ସ ଆମକୁ ଜାଣିବାକୁ ପଡିବ, ଆମେ କେମିତି ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ଦର୍ଶାଇବା। ଇଏ ଗଲା ପୂର୍ଣ୍ଣ ସଂଖ୍ୟାର କଥା। କିନ୍ତୁ ବର୍ତ୍ତମାନ ଆମେ ଶୋ କରିବା କାହାକୁ? ପରିମେୟ ସଂଖ୍ୟାକୁ ଦର୍ଶାଇବା କୋଉଥିରେ ନା ଆମର ସଂଖ୍ୟା ରେଖାରେ। ଏ ସମସ୍ତେ ହଉଛନ୍ତି ପରିମେୟ ସଂଖ୍ୟା। ତା ବାଦେ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପରିମେୟ ସଂଖ୍ୟା, ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ। ଦଶମିକ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ପ୍ରିଭିୟସ କ୍ଲାସରେ ପଢିଥିଲେ। ବା ଆମର ଯେତେ ଗୁଡ଼ିଏ ଭଗ୍ନାଂଶ ରହିଛି, ଗୋଟେ ଗୋଟିଏ ପରିମେୟ ସଂଖ୍ୟା, ତାକୁ ଆମେ ପ୍ରିଭିୟସ କ୍ଲାସରେ ପଢିଛନ୍ତି। ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ଆମେ ପରିମେୟ ସଂଖ୍ୟା ବା ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ଦେଖାଉଛନ୍ତି, ସେତେବେଳେ ଆମେ କଣ ଜାଣିବା ବା କେମିତି ଦେଖେଇବା? ଏଇଠି ଦେଖ, 0 ଆଉ 1 ଭିତରେ ଏଇଠି ଅସଂଖ୍ୟ ସଂଖ୍ୟା ଅଛି, ଅସଂଖ୍ୟ ପଏଣ୍ଟ ଅଛି ଆଣ୍ଡ ପ୍ରତ୍ୟେକଟି ପଏଣ୍ଟ ଇଣ୍ଡିକେଟ କରୁଛି ଗୋଟିଏ ଭଗ୍ନ ସଂଖ୍ୟାକୁ ବା ଗୋଟିଏ ପରିମେୟ ସଂଖ୍ୟାକୁ। ଆ ଭିତରେ ଅସଂଖ୍ୟ ସଂଖ୍ୟା ଅଛି। ଅସଂଖ୍ୟ ସଂଖ୍ୟା କହିଲେ ସମସ୍ତ ପ୍ରକୃତ ଭଗ୍ନାଂଶ ଏଇ 0ରୁ 1 ଭିତରେ ଅଛନ୍ତି। କଣ କହିଲି? ସମସ୍ତ ପ୍ରକୃତ ଭଗ୍ନାଂଶ 0ରୁ 1 ଭିତରେ ଅଛି। ତେଣୁ ଆମେ ତ ଭଗ୍ନାଂଶ ଦି ପ୍ରକାର, ପ୍ରକୃତ, ଅପ୍ରକୃତ। ପ୍ରକୃତ ଭଗ୍ନାଂଶର ମୂଲ୍ୟ ଏବଂ ଅପ୍ରକୃତ ଭଗ୍ନାଂଶର ମୂଲ୍ୟ, ସେ ମୂଲ୍ୟକୁ ଯଦି ଆମେ ଜାଣିଲେ ଏବଂ ସେଇ ସଂଖ୍ୟା ଗୁଡ଼ିକ ବା ସେ ଭଗ୍ନ ସଂଖ୍ୟା ଗୁଡ଼ିକ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛନ୍ତି, ତାକୁ ଯଦି ଆମେ ଜାଣିଲେ, ତାହେଲେ ଯାଇକି ଆମେ କଣ କରିପାରିବା? ସଂଖ୍ୟା ରେଖାରେ ସେମାନଙ୍କୁ ଶୋ କରିପାରିବା। ତ first we have to find out their existence, କୋଉଠି ସେ କୋଉ ଜାଗାରେ ରହୁଛନ୍ତି ବା କୋଉ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ସେ ଆସିବେ, ସେଇଟାକୁ ଫାର୍ଷ୍ଟ ଆମେ ଜାଣିବା ଦରକାର। ତ ଏଇଠି ଲକ୍ଷ୍ୟ କର, ମୁଁ କଣ କହିଲି? ଭଗ୍ନାଂଶ ହେଲା ଦି ପ୍ରକାର। ସେଇ ଦି ପ୍ରକାର ଭଗ୍ନାଂଶରୁ ଆମେ ଜାଣିଲେ ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ। ଯେତେବେଳେ ପ୍ରକୃତ ଭଗ୍ନାଂଶ ବା ତାକୁ ଆମେ ଇଂଲିଶରେ କଣ କହୁଛନ୍ତି? ପ୍ରପର ଫ୍ରାକ୍ସନ। ତାକୁ କଣ କୁହାହଉଛି? Proper fraction.
ଏଇ ଯୋଉ ପ୍ରପର ଫ୍ରାକ୍ସନ ରହିଲା, ଏ ସମସ୍ତ ପ୍ରପର ଫ୍ରାକ୍ସନ ଗୁଡ଼ିକ 0ରୁ 1 ଭିତରେ ରହିବେ। ମନେ ରଖିବ ଏଇଟା, ତାଙ୍କର ଭ୍ୟାଲୁ ସବୁବେଳେ 0ରୁ 1 ଭିତରେ ରହିବ ଯଦି ପଜିଟିଭ ଥାଏ। ତାହେଲେ ନେଗେଟିଭ ଥିଲେ କଣ? -1ରୁ 0 ଭିତରେ ରହିବ। ଯଦି ନେଗେଟିଭ ହେଇଥାଏ ପ୍ରପର ଫ୍ରାକ୍ସନ, ତାହେଲେ ତାର ଭ୍ୟାଲୁ -1ରୁ 0 ଭିତରେ ରହିବ ଏବଂ ଯଦି ପଜିଟିଭ ହେଇଥାଏ ତାର ଭ୍ୟାଲୁ 0ରୁ 1 ଭିତରେ ରହିବ। ତେଣୁ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଅଛି, very easily you can show here on number line. ସଂଖ୍ୟାରେଖାରେ ତୁମେ ଆରାମରେ ଦେଖେଇ ପାରିବ। କଣ ଷ୍ଟେପ୍ସ ରହିଛି ତା ପାଇଁ ତ ଦେଖିନେବା। ଫାର୍ଷ୍ଟ ମନେକର ଗୋଟେ ଆମ ପାଖରେ ଅଛି 6/7 ଅଛି, ଗୋଟେ ଭଗ୍ନାଂଶ ଅଛି 6/7। Is it a proper fraction? Yes. କାହିଁକି? ଲବ ସାନ, ହର ବଡ। Numerator is smaller than the denominator. ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛନ୍ତି ଏଇଟା ଗୋଟେ ପ୍ରପର ଫ୍ରାକ୍ସନ। ଯଦି ପ୍ରପର ଫ୍ରାକ୍ସନ ହେଲେ ତାକୁ ଆମେ କେମିତି ଦେଖିବା? ତାହେଲେ ଫାର୍ଷ୍ଟ ଆମେ ଜାଣିଲେ ଆର ଭ୍ୟାଲୁ କୋଉଠି ରହିବ, 0ରୁ 1 ଭିତରେ ରହିବ। ତେଣୁ ଆମେ କଣ କଲେ? ସିଧା ସଂଖ୍ୟା ରେଖା କାଟିଲେ, ଏଇଠି 0, ଏଠି ରହିଲା 1, ଏଠି ରହିଲା -1। ଠିକ ଅଛି, 0ରୁ 1 ଭିତରେ ରହିବ। ତେଣୁ ଆମର ରହିଛି କେତେ? 6/7। 6/7 ର ଅର୍ଥ କଣ? ସମାନ 7 ଭାଗରୁ 6 ଭାଗ, ଅର୍ଥାତ୍ 7 ସମାନ ଭାଗରୁ 6 ଭାଗ। ତା ମାନେ ଯେତିକି ଅଛି ଆମ ପାଖରେ ହର, ସେତିକିଟା ଭାଗ ଆମେ କରିବା। କାହାକୁ? 0ରୁ 1 ଭିତରେ। ଏବଂ ଯେତିକିଟା ଭାଗ କରିବା ତାଠୁ ଗୋଟେ କମେଇକି ଆମେ ଗାର ପକେଇବା, ପକେଇଲେ ଆମର ଭାଗ ହେଇଯିବ। ଦେଖ, ଆମ ପାଖରେ ଆମେ କେତେ ଭାଗ କରିବା ତାହେଲେ? 7 ଭାଗ। ତାହେଲେ କେତେଟା ଆମେ ଗାର ଟାଣିବା? 6ଟା। 1, 2, 3, 4, 5, 6। ବର୍ତ୍ତମାନ ଦେଖିଲ ସମାନ 7 ଭାଗ ହେଇଗଲା ନା? ଇଏ ଦେଖ ଗୋଟେ ଭାଗ, ଇଏ ଆଉ ଗୋଟେ, 2, 3, 4, 5, 6, 7। ଦେଖିଲ 7 ଭାଗ ହେଇଗଲା। ଏ 7 ଭାଗରୁ ଆମକୁ ଦରକାର କେତେ? We need 6 parts. 6/7 ମତଲବ କଣ? 6 parts out of 7। ତ 7 ସମାନ ଭାଗରୁ 6 ଭାଗ। ତେଣୁ ଆମର ଆସିଗଲା। ଆମେ ବର୍ତ୍ତମାନ କାଉଣ୍ଟ କରିନେବା, 1, 2, 3, 4, 5, 6। This is the place of 6/7. ତାହେଲେ ହେଇଗଲା। ସଂଖ୍ୟା ରେଖାରେ ଆମେ କଣ କଲେ? ତାକୁ ଦର୍ଶେଇଲେ। ଏଇ ପ୍ଲେସଟା ହଉଛି 6/7। Very easy. ମନେକର ଦେଇଛି ଗୋଟେ ନେଗେଟିଭ ଭଗ୍ନାଂଶ ଅଛି, ମନେକର -3/5 ଅଛି, ଭଗ୍ନାଂଶଟି ଅଛି -3/5। ତାହେଲେ ଯେହେତୁ ମାଇନସ ଅଛି, ରହିବ କାହା କାହା ଭିତରେ? -1ରୁ 0 ଭିତରେ ବା 0ରୁ -1 ଭିତରେ ରହିବ। ବୁଝିଲେ କି ନାଇଁ? ସେମିତି ଏଠି କଣ କରିବା ଆମେ? 5 ସମାନ ଭାଗ କରିବା, 3 ଭାଗ ସହ କରିବା। ତେଣୁ ବର୍ତ୍ତମାନ 5 ସମାନ ଭାଗ କରିବାକୁ ହେଲେ ଆମେ 0 ଆଉ -1 ଭିତରେ କେତେଟା ଗାର ଟାଣିବା? 4ଟା ଗାର ଟାଣିବା। 1, 2, 3, 4। ଦେଖିଲ ହେଇଗଲା କି? ଇଏ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତୁମେ ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ କରିବ, ଯେତେବେଳେ ତୁମେ ଗାର ଟାଣୁଛ, ଯେମିତି ଗାର ଗୁଡ଼ିକ ମଝିରେ ଯୋଉ ଗ୍ୟାପ ଗୁଡା ଯେମିତି ସମାନ ଆସିବ, ସେଇଭଳି ଲକ୍ଷ୍ୟ କରିବ। ପୁରାପୁରି ଅସମାନ ହେଇଗଲେ ସେଟା ଭଲ ଦେଖାଯିବନି ଏବଂ ତାପରେ ସେଟା ଠିକ ନୁହଁ ମଧ୍ୟ, କାହିଁକିନା ଆମେ ଯେହେତୁ ସମାନ କଥା କହୁଛନ୍ତି, ସମାନ ଭାଗ ହିଁ ମଧ୍ୟ ଆମେ କରିବା। ତେଣୁ ସେଇ ହିସାବରେ ତମେ ଲକ୍ଷ୍ୟ କରିବ। ତେଣୁ ବର୍ତ୍ତମାନ ଆମେ କଣ କରିବା? -3 ଦରକାର ଆମକୁ, -3/5। ତ କାଉଣ୍ଟ କୋଉ ପଟରୁ କରିବା? ସବୁବେଳେ ମନେ ରଖିଥିବ, କାଉଣ୍ଟ ତୁମେ ଷ୍ଟାର୍ଟ କରିବ 0 ପାଖରୁ। କୋଉଠୁ କାଉଣ୍ଟ କରିବା? 0। ଯେତେବେଳେ ପଜିଟିଭ ଡିରେକ୍ସନରେ ଯାଉଛନ୍ତି ସେଇ 0 ପାଖରୁ ରାଇଟ କୁ ଗଲେ, ଯେତେବେଳେ ନେଗେଟିଭ ଆଡକୁ ଆସିଲେ ଆମେ ସେଇ 0 ପାଖରୁ ଆମେ କଣ କରିବା? ନେଗେଟିଭ ଡିରେକ୍ସନରେ ଅର୍ଥାତ୍ ଲେଫ୍ଟ ସାଇଡ କୁ ଆମେ କଣ କରିବା? ମୁଭ କରିବା। ତ ଆମକୁ ଦରକାର 3, 1, 2, 3। ତାହେଲେ ଏଇ ଜାଗାଟା ହଉଛି ଆମର -3/5। ପାଇଗଲେ ଆମେ -3/5। କେତେ ଇଜି ଦେଖ, କେତେ ଇଜିଲି ଆମେ ବର୍ତ୍ତମାନ କଣ କଲେ? ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଦର୍ଶାଇଲେ। ଏଇଟା ଥିଲା ପ୍ରପର ଫ୍ରାକ୍ସନ। ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ନେଇକି ମଧ୍ୟ ଆମେ ଦେଖିବା, ତାକୁ କେମିତି ଆମେ କଣ ରହିଛି ତା ପାଇଁ ଷ୍ଟେପ୍ସ ସଂଖ୍ୟା ରେଖାରେ ଦର୍ଶାଇବା।
ମନେକର ଗୋଟେ ଭଗ୍ନାଂଶ ଅଛି -17/4, -17/4, -17/4 ଗୋଟେ ଇମ୍ପ୍ରପର ଫ୍ରାକ୍ସନ। କି ଫ୍ରାକ୍ସନ? ଇମ୍ପ୍ରପର ଫ୍ରାକ୍ସନ ବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। କାହିଁକି ଅପ୍ରକୃତ ଭଗ୍ନାଂଶ? ଲବ ବଡ, ହର ସାନ, ତେଣୁ ଅପ୍ରକୃତ ଭଗ୍ନାଂଶ। ୟାର ପ୍ରଥମେ ଆମେ ଜାଣିବା ଇଏ କୋଉ ଜାଗାରେ ଆସିବ, ଅର୍ଥାତ୍ କୋଉ ସଂଖ୍ୟା, କୋଉ ଦିଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଇଏ ଆସିବ, ସେଇଟାକୁ ଆମେ ଫାର୍ଷ୍ଟ ଫାଇଣ୍ଡ ଆଉଟ କରିବା। ତ ସେଇଟାକୁ ଫାଇଣ୍ଡ ଆଉଟ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆକୁ ମିଶ୍ର ସଂଖ୍ୟାରେ କନଭର୍ଟ କରିବାକୁ ପଡିବ। ମିଶ୍ର ସଂଖ୍ୟାରେ କେମିତି କନଭର୍ଟ କରନ୍ତି? ଭେରି ଇଜି। ଲବକୁ ହର ଦ୍ୱାରା ହରଣ କରିଦିଅ। କାହାକୁ ହରଣ କରିବା? ଲବକୁ। କାହା ଦ୍ୱାରା? ହର ଦ୍ୱାରା। ତ ହରଣ କରିଦିଅ, 7 ଡିଭାଇଡେଡ ବାଇ 4। ଓକେ, ବର୍ତ୍ତମାନ ହର କେତେ ଆସୁଛି? 4 ଚଉ 16, 17ରୁ 16 ଗଲା 1। ଏଠି ତାପରେ ଷ୍ଟେପ କଣ? ଡାହାଣ ପଟରୁ ବୁଲି ଆସ। ଦେଖ, କୋଉଠୁ ଆସିଲେ ଆମେ? ଡାହାଣ ପଟରୁ ଏମିତି ବୁଲି ଆସ। ଅର୍ଥାତ୍ ଫାର୍ଷ୍ଟ ପାଇଲେ କାହାକୁ? 4 କୁ ଲେଖିଦିଅ। ତାପରେ ପାଇଲେ କାହାକୁ? 1 କୁ ଉପରେ ଲେଖିଦିଅ, ଚିହ୍ନ ଦେଇଦିଅ ବାଇ। ତାପରେ ପାଇଲେ କାହାକୁ? ସେଇ 4 କୁ ଲେଖିଦିଅ। ତେଣୁ କେତେ ହେଇଗଲା? 4 whole 1/4, 4 whole 1/4 ବା 4.1 ବିଭକ୍ତକ 4। ଆମେ ସଂଖ୍ୟାଟି କଣ ପାଇଲେ? 4.1 ବିଭକ୍ତକ 4। 4 ପୂର୍ଣ୍ଣର ଅର୍ଥ କଣ? 4 ପୁରି ଯାଇଛି, 5 ପୁରି ପାରି ନା, ଅର୍ଥାତ୍ 4ରୁ 5 ଭିତରେ ସେ ଆସିବ। ଯଦି 5 ପୂର୍ଣ୍ଣ ହେଇଥାନ୍ତା, ତାହେଲେ 5ରୁ 6 ଭିତରେ ଆସିଥାନ୍ତା। 6 ପୂର୍ଣ୍ଣ ହେଇଥାନ୍ତା, 6ରୁ 7 ଭିତରେ ଆସିଥାନ୍ତା। ତାହେଲେ ଏଠି 4 whole 1/4 ମତଲବ 4 ପୂର୍ଣ୍ଣ, ଅର୍ଥାତ୍ 4ରୁ 5 ଭିତରେ ଆସିବ। ତାହେଲେ ଏଠି ଯେହେତୁ ଆମର -4 ଅଛି, ମାଇନସ ସଂଖ୍ୟାଟି ଅଛି, ତାହେଲେ -4, -4 whole 1/4। ତେଣୁ ଆମେ ଏଠା ତାହେଲେ ସଂଖ୍ୟାଟା କାହା କାହା ଭିତରେ ଆସିବ? -4 ଆଣ୍ଡ -5। ବର୍ତ୍ତମାନ ଜାଣିଗଲେ ପ୍ରକୃତ ଭଗ୍ନାଂଶରେ ଆମେ ଜାଣିଲେ କଣ? ସବୁ ସଂଖ୍ୟା ଗୁଡ଼ିକ 0ରୁ 1 ଭିତରେ ଆସିବ। କିନ୍ତୁ ଏଠି ଆମେ ଦେଖିଲେ କଣ? ଏଠି ଆମକୁ ବାହାର କରିବାକୁ ପଡିବ। ପ୍ରତ୍ୟେକ ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ଆମେ ମିଶ୍ର କରିବା। ମିଶ୍ର କଲା ପରେ ଆମେ ଜାଣିବା ଯେ ତାର ଏକ୍ଜିଷ୍ଟାନ୍ସ କୋଉ ଜାଗାରେ, ସେ କୋଉ ଜାଗାରେ ଆସିବ ବା ତା କୋଉ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ସେ ଆସିବ। ତେଣୁ ଆମେ ତାକୁ ଯେତେବେଳେ ପାଇଗଲେ, ବର୍ତ୍ତମାନ ଆଉ କରିବାର କିଛି ଅସୁବିଧା ନାହିଁ। ତାହେଲେ ଆମେ ଜାଣିଗଲେ ଏଇଟା କାହାଠୁ କାହା ଭିତରେ ଆସିବ? -4 ରୁ -5 ମଧ୍ୟରେ ଆସିବ। ତେଣୁ ବର୍ତ୍ତମାନ ଆମେ କଣ କରିବା? ସଂଖ୍ୟା ରେଖାରେ ସ୍ଥାପନ କରିବା ତାକୁ। ଏଇଠି ସିଧା ଲେଖିଦିଅ -4, ଏଠି -5। ସିଆଡକୁ ଅଛି -3, -2, -1, ତାପରେ 0, 1, 2, 3 ସିଆଡକୁ ଅଛି। ଏପଟେ ରହିଲା ସେମିତି -6, -7, -8, ଏପଟେ ନେଗେଟିଭ ନମ୍ବର ରହିଲା। ତେଣୁ ଏମିତି ଆମେ ଦର୍ଶାଇ ଦେଲେ, କାହିଁକିନା ଖାତାରେ ତ ଆମର ଜାଗା ନାହିଁ ସବୁଗୁଡାକୁ ବସିକି ଲେଖିବା ପାଇଁ, ବୁଝିଲେ କି ନାଇଁ? ସେଇଥିପାଇଁ ତ ଆମେ ତୀରର ବ୍ୟବହାର କରୁଛନ୍ତି। ସେ ଗଣେଶ କାର୍ତ୍ତିକଙ୍କର କଥା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାର କଥା ଆସିଲା, ଦି ଜଣଙ୍କ ଭିତରେ ତାର ଗଣେଶ ଆଉ କାର୍ତ୍ତିକ, ତାଙ୍କ ଭିତରେ ଗୋଟେ ବୁଦ୍ଧି ପରୀକ୍ଷା ହେଲା। ଗଣେଶ ଦେଖିଲେ ତାଙ୍କର ଛୋଟିଆ ମୂଷାଟେ, କିନ୍ତୁ କାର୍ତ୍ତିକଙ୍କର ମୟୂର, ଉଡିକି ପଳେଇବେ ସେ। ତେଣୁ ଯିଏ ପ୍ରଥମେ ବ୍ରହ୍ମାଣ୍ଡ ବୁଲି ଆସିବ, ସେ ଫାଷ୍ଟ ହବ ବିଶ୍ୱ ବ୍ରହ୍ମାଣ୍ଡ। ଗଣେଶ ଚିନ୍ତା କଲେ, ଆରେ ମୁଁ ମୋ ମୂଷା ଧରି କୁଆଡେ ଯିବି? ମୂଷା କେତେ ଦୂର ମତେ ନେଇପାରିବ? ମୋର ତ ବଡ ପେଟ, ବିଶାଳ ଶରୀର, ଲଡୁ ଖାଇକି ମୁଁ ପୁରା ମଜବୁତ ହେଇକି ଅଛି। ମୋ ମୂଷା ତ ଛୋଟିଆଟା, ମତେ ନେଇପାରିବନି। କିନ୍ତୁ ତତ୍କ୍ଷଣାତ୍ ବାହାରି ଯାଇଛନ୍ତି କିଏ? ଆମର କାର୍ତ୍ତିକ। ବୁଲୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ଇଏ ସେ ସମୟରେ କଣ କରିଛନ୍ତି ଗଣେଶ? ଗଣେଶ କଣ କଲେ? ନିଜ ପିତାମାତାଙ୍କ ଚାରିପାଖରେ ବୁଲି ଆସିଲେ। ବୁଲି ଆସିକି ସେଇଠି ବସିଲେ। କାର୍ତ୍ତିକ ତାଙ୍କର ବୁଲି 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 ଆସିକି ପହଞ୍ଚିଲେ। କାର୍ତ୍ତିକ କହିଲେ ମୁଁ ଫାଷ୍ଟ, ଗଣେଶ କହିଲେ ମୁଁ ଫାଷ୍ଟ, ଏବଂ ଫାଇନାଲ ହେଲା, ଆସିବ ଫଳାଫଳ। ଫଳାଫଳ ଆସିଲା ଗଣେଶ ଫାଷ୍ଟ। ଗଣେଶ ଥିଲେ ବୁଦ୍ଧିମାନ ଏବଂ ସିଏ ଜାଣିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ କହିଲେ ମୋ ପିତାମାତାଙ୍କୁ ବୁଝିବ।
ତେଣୁ ଅନ୍ୟାନ୍ୟ ଜାଗାକୁ ବୁଲିବା ଅପେକ୍ଷା ମୋ ବାପା ମା ଚାରିପାଖରେ ମୁଁ ବୁଲି ଆସିଲି। ତେଣୁ ସିଏ କଣ ହେଇଗଲେ? ଫାଷ୍ଟ ହେଇଗଲେ। ଠିକ ସେଇଭଳିଆ ସେଇଥିପାଇଁ ବୁଦ୍ଧିମାନର ଗଡ ଅଫ ଇଣ୍ଟେଲିଜେନ୍ସ ତାଙ୍କୁ କୁହାଯାଏ। ସେଥିପାଇଁ ଆମେ ଗଣେଶ ପୂଜା କରୁଛନ୍ତି, କାହିଁକିନା ଆମକୁ ଦିଟାଙ୍କ ଜିନିଷ ଦରକାର। କଣ ଦରକାର? Knowledge and intelligence. ଆମେ ଯୋଉ ସରସ୍ୱତୀଙ୍କୁ ପୂଜା କରୁଛନ୍ତି, ସିଏ କିଏ? ସିଏ ହଉଛନ୍ତି ଦେବୀ। କାହାର? ଜ୍ଞାନର ଦେବୀ। ତାହେଲେ ତାଙ୍କ ଦ୍ୱାରା ଆମକୁ ଜ୍ଞାନ ପ୍ରାପ୍ତ ହବ। କିନ୍ତୁ ସେ ଜ୍ଞାନକୁ କୋଉ ଜାଗାରେ ଆମେ ଲଗେଇବା, how to apply and where to apply, ଏ ବୁଦ୍ଧି କୋଉଠୁ ଆସିବ? From the God Ganesh. ଆମକୁ ସେ ଗଣେଶ ଦେବେ, ବିନାୟକ ବାବା ଦେବେ। ତେଣୁ ଆମେ ଦୁଇଟି ପୂଜା କଣ କରନ୍ତି? ସ୍କୁଲରେ କରନ୍ତି। ତେଣୁ ଆମକୁ ଦରକାର ନଲେଜ ଆଣ୍ଡ ଇଣ୍ଟେଲିଜେନ୍ସ। ଏଇ ଦିଟା ମିଶିଗଲେ କଣ ହଉଛି? କି, KI, key, which is the key of our success. KI ରୁ କଣ ଆସିଲା? K plus I. ଏଇ କିଟା କଣ ହବ ଆମର? ଆମ ପାଇଁ ହବ କି, KEY, କି। କୋଉଥିପାଇଁ? For our success. ତେଣୁ ଆମକୁ ଦିଟା ଯାକ ଜିନିଷ ଦରକାର, ନଲେଜ ଆଣ୍ଡ ଇଣ୍ଟେଲିଜେନ୍ସ। ତେଣୁ ବୁଦ୍ଧି ବି ଦରକାର, ଜ୍ଞାନ ବି ଦରକାର। ଯାହା ଆମେ ଗ୍ରହଣ କଲେ, ଆକ୍ୱାର କଲେ, ଏସବୁ ନଲେଜ, ଏବଂ କୋଉଠି ତାକୁ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା, କୋଉ ଢଙ୍ଗରେ ଆପ୍ଲାଏ କରିବା, ସିଏ ହେଲା ଇଣ୍ଟେଲିଜେନ୍ସ। ତେଣୁ ଦିଟାଙ୍କ ଜିନିଷ ଆମକୁ ଦରକାର, ଜ୍ଞାନ ବି ଦରକାର, ବୁଦ୍ଧିମତା ବି ଦରକାର। ତେଣୁ ସରସ୍ୱତୀ ବି ଦରକାର, ଗଣେଶ ବି ଦରକାର। ଓକେ, ତାହେଲେ ବର୍ତ୍ତମାନ ଆମେ କଣ କରିବା? -4 ଆଉ -5 ଭିତରେ ଆମେ ତାକୁ ରଖିବା, ଖଞ୍ଜିବା। ତ ଆମକୁ ବର୍ତ୍ତମାନ ଦେଖ, ଆମେ ସଂଖ୍ୟାଟି କେତେ ପାଇଲେ? -4 ହୋଲ କେତେ ପାଇଥିଲେ? -4 whole 1/4 ପାଇଥିଲେ। ୟା ପାଇଥିଲେ ନା ନାଇଁ ସଂଖ୍ୟାଟି? ଯେତେବେଳେ ମିଶ୍ର ଭଗ୍ନାଂଶ କରିଥିଲେ କେତେ ପାଇଥିଲେ? -4 whole 1/4, ଅର୍ଥାତ -4 ରୁ -5 ଭିତରେ ରହିବ। ଏବଂ ଏଇ ଯୋଉ 1/4 ଟାକୁ ବର୍ତ୍ତମାନ ଆମେ ଆର ଭିତରେ ଥୋଇବା। କେମିତି ଥୋଇବା? ସେଇ ସମାନ କଥା, ତଳେ ଅଛି 4, ତାହେଲେ ଚାରି ଭାଗ କରିବା କାହାକୁ? -4 ରୁ -5 ଭିତରେ ଚାରି ଭାଗ କରିବା ମାନେ କେତେଟା ଗାର ପକେଇବା? ତିନିଟା ଗାର ପକେଇବା। ତ ପକେଇ ଦିଅ, 1, 2, 3। ଦେଖିଲ, ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ଆମକୁ ଗୋଟିଏ ଦରକାର ତା ଭିତରେ, 1 ଆଉଟ ଅଫ 4। ବାସ୍। ବର୍ତ୍ତମାନ ଆସିବା କୋଉ ପଟରୁ? ଏପଟରୁ ଆସିବା ନା ଏପଟରୁ ଆସିବା? ନାଇଁ, ଏଇ ଡିରେକ୍ସନରୁ ଆସିବା, କାହିଁକି ନା ନେଗେଟିଭ ର ଡିରେକ୍ସନଟା ଏପଟରୁ ଏଆଡକୁ। ତେଣୁ ଆମେ -4 ପାଖରୁ ଷ୍ଟାର୍ଟ କରିବା ଇଆଡକୁ। ବୁଝିଲା କି? ଏଇ ଡିରେକ୍ସନରେ ଆମେ ଆସିବା। ତେଣୁ ଅରିଜିନ ହେଲା ଆମର କିଏ? -4। ସେଇଠୁ ଆମେ ଆସିଲେ ଆମକୁ ଦରକାର 1। ଏଇଠି କାଉଣ୍ଟ କରିଦେଲେ this is 1। ତେଣୁ ଏଇଟା ହବ ଆମର କଣ? -17/4। ପାଇଗଲେ ତାର ପ୍ଲେସ୍। କେତେ ଇଜି ଦେଖ, ପାଠ ବହୁତ ଇଜି। ଆଉ ଗଣିତ ଯଦି ତମ ମାଇଣ୍ଡ ଭିତରେ ତୁମେ ଢୁକେଇଲ, ରସଗୋଲା ଭଳିଆ ତମକୁ ଲାଗିବ ଏବଂ ତାଠାରୁ ମିଠା ମଧ୍ୟ ହେଇଯିବ। ସମସ୍ତେ ଗଣିତକୁ ଡରନ୍ତି। ଛୋଟ ପିଲାମାନେ କଣ କରନ୍ତି? ଗଣିତକୁ ଡରନ୍ତି। କିନ୍ତୁ ଗଣିତ ଏତେ ସୁନ୍ଦର, ତମେ ଥରେ ଖାଲି ମାଇଣ୍ଡଫୁଲି ଶୁଣ, ବୁଝ, ଦେଖିବ ତମକୁ ସବୁ ଜିନିଷ ଗୁଡା ଇଜି ଲାଗିବ ଏବଂ କନସେପ୍ଟ ତମର ନିଶ୍ଚୟ କ୍ଲିୟର ହେଇଯିବ। ଏବଂ ଯଦି ମୋ ଭିଡିଓ ତମେ ନୂଆ କରିକି ଦେଖୁଛ, ତ ନିଶ୍ଚୟ ସବସ୍କ୍ରାଇବ କର। ଏବଂ ମୁଁ ଏ ଭିଡିଓ ମାଧ୍ୟମରେ ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ପ୍ରାୟତଃ ମୋର ଟିଚର ଭାଇ ଭଉଣୀ ମାନେ। ମୁଁ କହୁନି ଆପଣମାନେ ଦେଖନ୍ତୁ, କାହିଁକିନା ଆପଣଙ୍କର ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କର ଯୋଉ ଗ୍ରୁପରେ ଏବେ ତ ଚାଲିଛି, ବୀଣା ଦିଦି ପାଠ ପଢଉଛନ୍ତି, ତେଣୁ ବୀଣା ଦିଦି ସହିତ ଆମକୁ ବି ଟିକେ ସୁଯୋଗ ଦିଅନ୍ତୁ। ଆପଣଙ୍କ ଗ୍ରୁପରେ ଟିକେ ଛାଡନ୍ତୁ ଆମର ଏଇ ଟିଚିଂ ଭିଡିଓ ଗୁଡାକୁ, ଯେମିତିକି ଆମ ପିଲାମାନେ ମଧ୍ୟ କିଛି ଉପକୃତ ହେବେ, ଆପଣଙ୍କର ମଧ୍ୟ କିଛି କାମ ହାଲୁକା ହବ ନିଶ୍ଚୟ। ଠିକ ଅଛି, ପୁଣି ଏଇଭଳିଆ ଗୋଟେ କନସେପ୍ଟ ସହିତ ଦେଖା ହବ ଆଉ ଗୋଟେ ଭିଡିଓରେ। Till then, bye bye.